ମମତା ବିନୋଦକୁ କହୁଛନ୍ତି, ଡିନର ସରିଲା, ମେଡ଼ିସିନ ବି ଖାଇସାରିଲ, ଏବେ ଫୋନ୍ ଦେଖିକି ରାତି ଅନିଦ୍ରା ହେବା କିଛି ବି ଦରକାର ନାହିଁ। ବିନୋଦ କହିଲେ, ଏ ପର୍ଯ୍ୟନ୍ତ ତ ଗୌରବ ବି ଆସିନି, ତେଣୁ ମୁଁ ଶୋଇବି କେମିତି? ଠିକ୍ ସମୟରେ ଗୌରବ ଆସି ପହଞ୍ଚି କହିଲେ, ମୁଁ ଆସିଗଲିଣି ବାବା। ତାପରେ ମମତା କହିଲେ, ଯା ହଉ ତୁ ଠିକ୍ ସମୟରେ ଆସି ପହଞ୍ଚିଗଲୁ, ଯା ଗୋଡ଼ ହାତ ଧୋଇଦେ, ମୁଁ ବାଢ଼ି ଦେଉଛି ଖାଇବା। ଗୌରବ କହିଲେ, ନାଇଁ ମା, ମୁଁ ସନ୍ଧ୍ୟାରେ ବହୁତ ଗୁଡ଼େ ଖାଇଦେଇ ଆସିଛି, ତେଣୁ ମୋତେ ଜମା ବି ଭୋକ ନାହିଁ। ବିନୋଦ କହିଲେ, ଗୁଡ଼ାଏ ଖାଇଦେଇ ଆସିଛି ଆଉ ଭୋକ ନାହିଁ? ମମତା କହିଲେ, ଏବେ ସେ ଘରେ ଖୁସିର ମାହୋଲ ନା, ରିମଝିମ୍ ବି ସେଇଠି ଅଛି, ସେ ଗୌରବକୁ ପେଟ ପୂରା ନ ଖୁଆଇ କ'ଣ ଛାଡ଼ିଥିବ? ବିନୋଦ କହିଲେ, ଘରେ ଏବେ ଖୁସିର ମହଲା, ଏମିତି ସିଚୁଏସନରେ ଏବେ ଘରେ ସମସ୍ତେ ଏକାଠି ହେଇ ସମସ୍ତେ ଖୁସିରେ ରହିବା କଥା। ତାପରେ ଗୌରବ ଆସି ନିଜେ ପାରିକି ଶୋଇଲା ବେଳକୁ ବିନୋଦ କହିଲେ, ଗୌରବ। ଗୌରବ କହିଲେ, ଆଜ୍ଞା ବାପା। ବିନୋଦ କହିଲେ, ପୂଜା ପାଇଁ ସେଠିକାର ଖବର କ'ଣ? ମମତା କହିଲେ, ଘରେ ଏବେ ସମସ୍ତେ ପୂଜା ପାଇଁ ପ୍ରିପାରେସନରେ ଲାଗି ପଡ଼ିଥିବେ ନା? ଘରେ କିଛି ଅକେଜନ୍ ହେଲେ ସବୁଠୁ ବେଶୀ ଖୁସି ଦିଦି ହେଇଥାନ୍ତି ନା ଗୌରବ? ଗୌରବ ହଁ କହିକି ଶୋଇପଡ଼ିଲେ। ତାପରେ ମମତା କହିଲେ, ଆରେ ଇଏ କ'ଣ, ଆମେ ତୋତେ କ'ଣ ପଚାରୁଛୁ, ତୁ କିଛି ନ କହିକି ଶୋଇପଡ଼ୁଛୁ କ'ଣ? ସେମାନେ କେହି ମୋ ବିଷୟରେ ପଚାରୁଥିଲେ କି? ମାନେ ମୁଁ ଥିଲେ ସେଇଠି କେତେ ଭଲ ହେଇଥାନ୍ତା, ଏମିତି କିଛି ଦିଦି କହୁଥିଲେ କି? ଗୌରବ କହିଲେ, ନା ତ। ବିନୋଦ କହିଲେ, କେହି ନ କହିଲେ ବି ଭାଇ ଆଉ ଆଦର୍ଶ ଆମ କଥା ନିଶ୍ଚୟ ମନେ ପକାଉଥିବେ ନା ଗୌରବ? କିଛି କହିଥିବେ ସେମାନେ। ଗୌରବ କହିଲେ, କେହି ମୋତେ କେହି କିଛି କହିନାହାନ୍ତି ବାପା। ମମତା କହିଲେ, ଆଚ୍ଛା ପଲ୍ଲବୀ କିଛି କହିଥିଲା? ଗୌରବ ଉଠିକି କହିଲେ, ନାଇଁ ମା, କେହି ବି କିଛି କହିନାହାନ୍ତି, ତମମାନେ ସେ ଘର କଥା ଏତେ କାହିଁ ଚିନ୍ତା କରୁଛ? ବିନୋଦ କହିଲେ, ନାଇଁ ନାଇଁ, ସେଇଠି ପୂଜା ହେଉଛି ତ। ଗୌରବ କହିଲେ, ପୂଜା ସେଇ ଘରେ ହେଉଛି ବାବା, ସେମାନେ ତାଙ୍କ କଥା ବୁଝିବେ, ତମେ ଦୁଇ ଜଣ ଶୋଇପଡ଼। ତାପରେ ମମତା କହିଲେ, ଆଚ୍ଛା ପୂଜା ପାଇଁ କାମ ସେଇଠି ଆରମ୍ଭ ହୋଇଗଲାଣି ନା? ଗୌରବ କହିଲେ, ଆରେ ଏବେଠୁ କୁଆଡ଼େ? ମମତା କହିଲେ, ମାନେ? ଗୌରବ କହିଲେ, ଆରେ ଏବେ ତ ସେଇଠିକି ବାପାଙ୍କ ପିଇସି ସୁଲୋଚନା ମାଉସୀ ଆସିଛନ୍ତି, ସିଏ ହିଁ ପୂଜାର ସବୁ ଦାୟିତ୍ୱ ନେବେ, ସିଏ ଲିଷ୍ଟ ବନେଇବେ କିଏ କ'ଣ କାମ କରିବ, ସିଏ ହିଁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ପୂଜା ସାମଗ୍ରୀ କେଉଁଠୁ ଆସିବ, କେମିତି ଆସିବ, କ'ଣ ଆସିବ, ସେ ସବୁକିଛି ସେ ଠିକ୍ କରିସାରିଲା ପରେ ଯାଇକି ପୂଜା ଷ୍ଟାର୍ଟ ହେବ। ଏତିକି କହି ଗୌରବ କହିଲେ, ଆଚ୍ଛା ମା, ମୁଁ ଶୋଉଛି, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ଏତିକି କହି ଗୌରବ ଶୋଇପଡ଼ିଲେ। ତାପରେ ବିନୋଦ କହିଲେ, ପିଇସି ମା ସେଇଠିକି ଆସିଲେଣି, ଅଥଚ ଆମକୁ କେହି ବି କିଛି କହିନାହାନ୍ତି, ଆଉ ପିଇସି ମାଙ୍କର ଆମ କଥା ଟିକେ ବି ମନେ ପଡ଼ିଲାନି। ତାପରେ ମମତା କହିଲେ, ବୋଧହୁଏ ଆମକୁ ଏମିତି ହିଁ ବଞ୍ଚିବାକୁ ପଡ଼ିବ ବିନୋଦ, ତମେ ଶୋଇପଡ଼।